କେତେଦିନୁ ଭାବିଛେଁ ମନର କଥା ଖୋଲି କରି ଏ କହି ନାଇଁ ପାରୁଛେଁ। ଏ ହାୟ ତୋର କସମେ ତତେ ମୁଇଁ ଦିଲ ଦେଇଛେଁ। ମାମୁଁ ଗୋ, ଆରେ ଭାବୁଛେ ମତେ ତୁତେ ସପନ ତୁଇ ମରେଇ ଗଲେ।
ହେତ୍କି ବେଲେ କେତେବେଲେ ହେତ୍କି ବେଲେ ଗୋ ମାମୁ ମରଣ ସକଲି ନାଇଁ ଥିଲା ଆର୍ ଇହାଦେ ଆସିଛେ ଦେଖ।
ଆଗୋ ଟିଫିନ କେ ନାଇଁ ଦେଖାବ।
କାଁ ହେସି ଯେ?
ଠିକ ରେ।
ସକାଳେ ନାସ୍ତା ଦେବ ଟିଫିନ ଥି।
ତ୍ରିଶୂଳ ଥରେ ବେଡ଼ି ନା।
କାଁ ହେଲା ରେ କେଡ଼ା?
ତ୍ରିଶୂଳ।
ନଦିଲେ ଯେ କଥା କହିଲେ ଗଟି ମାତରେ ବୋଲି।
ବାଧ୍ୟ କି ମନରେ ହେ ହେ।
ସତେ। ଏ ନନି।
ହଁ।
ଏ କଥା କହିଲେ
ହେ ହେ।
ମୁଇଁ ବାଇରି ଆଜି ବସି ଗୋ ସବୁ ଈଶ୍ୱର ସେଟା ବାଇରି ନାଇଁ ସେ।
ଏ ମା, ସବୁ କଥା ଜାଣିছি ରେ ମା, ଘରକେ ନେଇ ଆନେ।
ମାଗୋ, ଯାହା ଦିନ ବାରି ଥି ଗୋ ମାମୁ, ଆଜକାଲ ମା ପୁରୁଷ ସୋର ମନ୍ଦିର କେ ଦି ପାଲି ହେରାନ ହଉଛେ।
ଏବେ ସର ସମାଲେ ନ।
ହୟା ତିନ ପାଲି ଅଛେ ଗୋ ମାମୁ, ତାର ସର ସମାବେନ।
ଆଗୋ ମାମୁ।
ଓ।
ଏ ମାରାଧିକା ବୋଇଲେ ନଣଦେ ଶୁଣ ଗୋ, ରଜବତୀ କଥା କହୁଛି ଶୁଣ। ଆଗୋ ରାଧିକା ବୋଇଲେ ନଣଦେ ଶୁଣ ମା, ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ମୋ ରଜବତୀ ହେଲି। ଏ ମା, 12 ବର୍ଷ ମୁଁ ରଜବତୀ ହେଲି।
ଆଠି ଦେ, ଆଠି ଦେ।
ଏ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର।
ବାର।
ସେଇ ଦିନର ରହ ରହ।
ହେବା ହେବା, ମୂଳାବାରି ଜନ୍ମ ହେଲା କେଁ?
ନାଇଁ, ଇ ମନେ ଟିକେ ସୁତା କର ନଣଦେ, ମନେ ଟିକେ ସୁତା କର, ମନେ ଟିକେ ସୁତା କର।
କାଣା ତୁମେ ମୂଳାବାରି ଜନ୍ମ ହେଲା?
ଯେତେବେଳେ ମୋର ମା ବାପା ମତେ ଜନ୍ମ କଲେ ଆର୍ ପାଲି ପୁଷି କରି ନନି ବଡ଼ କଲେ, ଯେତେବେଳେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଗଲା ମୂଳା ମାସରେ ମୁଇଁ ମାଘ ମାସରେ ରଜବତୀ ଥିଲି।
ହଏ, ବଡ଼ କରିଥିଲେ। ପୁରିଗଲା। ହଁ, ଦିନ ଥିଲା।
ମୂଳା ନକ୍ଷତ୍ର ଥିଲା, ଦିନଟା ଥିଲା ଗୁରୁବାର ଥିଲା, ମାଘ ମାସ।
ଗୁରୁବାର ଥିଲା। ଏ ମୁଇଁ କାନେ ବାରି ମାଜିନା ମୂଳା ବାରିକେ ଜନ୍ମ ହେଲା କାଁ କରୁଛେ?
ଏ ମୂଳା ନକ୍ଷତ୍ର
ମୂଳା ନକ୍ଷତ୍ର ପଡ଼ିଥିଲା ଆଜ୍ଞା।
ନକ୍ଷତ୍ର ଥିଲା କେ
ପଡ଼ିଥିଲା।
ମୂଳା ବେରନି
ମୂଳା ବାରି
ଯେତେବେଳେ ମତେ 7 ଦିନ ପୁରିଗଲା, ମତେ 7 ଦିନ ଗୋଟେ ଅନ୍ଧାର ଘରେ ରଖିଥିଲେ।
ଅନ୍ଧାର।
ଆର୍ 7 ଦିନ ପୁରିଗଲା, ମୁଇଁ କେନ୍ ଜାଗାକେ ସ୍ନାନ କରବା ଲାଗି ଯାଇଥିଲି, କାହାକେ ଧରି କରି ଯାଇଥିଲେ ଜାଣିଛ?
ବୋଲେ କେନ ଯାଇଥିଲେ? ବୋଲେ କାହା କାହା ଯାଇଥିଲ?
ଇ କଥା ବି କହିବାର ପଡବା।
ବାଧ୍ୟ କଲେ ହେବ।
ଆଗ ସୁଚିତ୍ରା ସଖୀକୁ ସଙ୍ଗତରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଏମା ଅନୁସୟା ଦେଲେ ଗନ୍ଧକ ଆଣି। ନନିଲୋ, ଅନୁସୟା ବୋଲେ ତୁମର ମା ମତେ ଗନ୍ଧକ କହନ୍ତି, ତେଲ ଏବଂ ହଳଦୀ ମତେ ଆଣିକରି ଦେଇଥିଲେ, ପ୍ରଦାନ କରିଥିଲେ ନା ଗୋ ମାମୁ।
ଅନୁସାୟା। ବୋଲେ ଆମର ମା ତ ସେମାନେ।
ଆଚ୍ଛା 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 ଆଚ୍ଛା।
ଆର୍ ସୁଚିତ୍ରା ସଖୀକେ ମୁଇଁ ସାଙ୍ଗେ ଧରି କରି ଗୋ ମାମୁ ମଣିଭଦ୍ରା ନଦୀ କୂଳକେ ସ୍ନାନ କରବା ଲାଗି ଯାଇଥିଲି।
ଦମ ଧର, ଦମ ଧର।
ଗାମା ଗାମା ଗାମା। ହେରେ ମାମୁ ଗୋ, ଆମର ସେ ଆଜ୍ଞା ମଧ୍ୟ ଏଇ ରାଧା କଳା ଦେଖି କେତେ ଗୋଟି ମୁଦ୍ରା ଅର୍ପଣ କରିଛନ୍ତି ବୋଲାନ୍ତେ ବାର, ତାଙ୍କର ଦୁଃଖ ସୁଖ ପ୍ରାପ୍ତ ହଉ ବୋଲାନ୍ତେ ବାର।
ଓ ହରି ବୋଲ, ହରି ବୋଲ ବଲ ରେ ବୁଇ।
ଆଉ ଏକ ବାର ଗୋ ମାମୁ।
ହରି ବୋଲ ବୋଲୁନି କେ ଆମକେ କା ମାରୁଛେ କେ ସେଲେ ସେ ମୋରେ ହଉଛି ବଲ। ସେଲେ ଯେ ମୋରେ ହଉଛି ତାର ଆମକେ କା ହରି ବୋଲ।
ଏ ମା, ଏ ବୋଲାର ସନା ଦେଖି ଆମର ନିତ୍ୟାନନ୍ଦ ମାଝୀ, ଆମର ସେ ଦାଦା ମଧ୍ୟ ମାମା ସେ ନନ୍ଦ ବଜେ ଦେଇ 20 ଟଙ୍କା ଅର୍ପଣ କଲ ହରି ବୋଲ।
ଓ ହଁ ହଁ, ଆଚ୍ଛା ଆଚ୍ଛା। ହରି ହରି ବୋଲ।
ତାଙ୍କ ଦୁଃଖ ଯେ ଶ୍ରୀମନ୍ଦିର ହରି ବୋଲ।
ହରି ହରି।